ହାଇ ଏଭ୍ରିୱାନ୍, ଆଉ ଗୋଟେ ନୂଆ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଏଲକୋ ଓଡ଼ିଆ ଷ୍ଟୋରି ଚ୍ୟାନେଲକୁ। ତ ସବୁଦିନ ପରେ ଆଜି ମଧ୍ୟ ଆପଣମାନଙ୍କୁ କିଛି କୋଶ୍ଚିନ୍ ନେଇକି ଆସିଛି, ଯାହାକି ମୋଷ୍ଟ ଇମ୍ପୋର୍ଟାଣ୍ଟ ହେଇପାରିବ ଥାର୍ଡ଼ ଫେଜ୍ CST ପାଇଁ। ତ ଆଜିର ଭିଡ଼ିଓଟି ହେଉଛି physical education related MCQ question. ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିବ ଆଉ ଆପଣମାନେ ଯଦି ନୂଆ ଦେଖୁଛନ୍ତି, ତାହେଲେ ଗୋଟେ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରିନେବେ, ଯାହାଦ୍ୱାରା କି ମୁଁ ଯେତେବେଳେ ଭିଡ଼ିଓ ଅପଲୋଡ଼ କରିବି, ଆପଣମାନେ ସର୍ବପ୍ରଥମେ ଜାଣିପାରିବେ। ତ ଚାଲନ୍ତୁ, ଭିଡ଼ିଓଟିକୁ ଷ୍ଟାର୍ଟ କରିବା।
ତ ଫାର୍ଷ୍ଟ କ୍ୱେଶ୍ଚିନ୍ ଅଛି, Chapman ball control test is used to test skill in?
Chapman ball control ଟେଷ୍ଟରେ ଦକ୍ଷତା ପରୀକ୍ଷା କରିବାକୁ କେଉଁ ଗେମ୍ରେ ବ୍ୟବହୃତ ହୋଇଥାଏ? ତ ଆପଣମାନଙ୍କୁ ଅପସନ୍ ଏ ଅଛି ଲନ୍ ଟେନିସ୍, ବିରେ ଅଛି ଭଲିବଲ, ସିରେ ଅଛି ଫୁଟବଲ, ଡିରେ ଅଛି ହକି। ଦେନ୍ ୟାର ରାଇଟ୍ ଆନ୍ସର୍ ହେଇଯିବ ଆପଣଙ୍କର ଅପସନ୍ ନମ୍ବର ଡି ହେଇଯିବ ରାଇଟ୍ ଆନ୍ସର୍, ହକି। ହକିରେ ଚ୍ୟାମ୍ପ ବଲ୍ କଣ୍ଟ୍ରୋଲ ଟେଷ୍ଟଟା ସ୍କିଲ୍ଟା ୟୁଜ୍ କରାଯାଇଥାଏ। ତ ଅପସନ୍ ନମ୍ବର ଡିଟା ହେଇଯିବ ରାଇଟ୍ ଆନ୍ସର୍। ଦେନ୍ ଆଉ କ'ଣ କ'ଣ ସ୍କିଲ୍ଟା ଦେଖାଯାଇଥାଏ ହକିରେ? ଫ୍ରେଞ୍ଚ ହକି ଟେଷ୍ଟ, ଏଇଟା ମଧ୍ୟ ଦେଖାଯାଇଥାଏ। ଆଉ ଫୁଟବଲରେ ଜନସନ୍ ସ୍କୋରର ଟେଷ୍ଟ ଦେଖାଯାଇଥାଏ। ରାଇଟ୍ ଆନ୍ସର୍ଟି ହେଇଯିବ ଏଇ କ୍ୱେଶ୍ଚିନ୍ର option number D, hockey. ଦେନ୍ ଯିବା next question.
Three point area in basketball distance from backline is?
Backline ଠାରୁ ବାସ୍କେଟବଲର ଯେଉଁ ଥ୍ରୀ ପଏଣ୍ଟ ଏରିଆ ଅଛି, ସେଇଟା କେତେ ଡିଷ୍ଟାନ୍ସରେ ହୋଇଥାଏ? ତ ଆପଣମାନଙ୍କ ଅପସନ୍ ଏ ଅଛି 5.75 ମିଟର, ବିରେ ଅଛି 6.75 ମିଟର, ସିରେ ଅଛି 7.75 ମିଟର, ଡିରେ ଅଛି 8.75 ମିଟର। କୋଶ୍ଚିନ୍ଟି କହିଛି, ବ୍ୟାକ୍ ଲାଇନ୍ ଠାରୁ ବାସ୍କେଟବଲର ଯେଉଁ ଥ୍ରୀ ପଏଣ୍ଟ ଏରିଆ ଥାଏ, ତାର ଡିଷ୍ଟାନ୍ସ କେତେ ରହିଥାଏ କହିଛି। ତ ଆପଣଙ୍କର ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ବି, 6.75 ମିଟର। ତ 6.75 ମିଟର ରହିଥାଏ ବ୍ୟାକ୍ ଲାଇନ୍ ଠାରୁ ବାସ୍କେଟବଲର ଥ୍ରୀ ପଏଣ୍ଟ ଏରିଆ। ଦେନ୍ ୟାର କୋର୍ଟ ଆମେ ଜାଣିବା। ବାସ୍କେଟବଲର କୋର୍ଟ କେତେ ଥାଏ ନା 28 ବାଇ 15 ଥାଏ। 28 ଲେନ୍ଥ ଥାଏ ଆଉ ୱାଇଡ୍ 15 ମିଟର ଥାଏ। ଦେନ୍ ତାର ବାସ୍କେଟବଲର ରିଙ୍ଗ କେତେ ରହିଥାଏ? ଗ୍ରାଉଣ୍ଡର ହାଇଟ୍ କେତେ ରହିଥାଏ ବାସ୍କେଟବଲର ରିଙ୍ଗ? 10 ଫୁଟରେ ରହିଥାଏ ବାସ୍କେଟବଲର ରିଙ୍ଗ। ତାହେଲେ ଆମେ ଜାଣିବା ଆଉ ବାସ୍କେଟବଲର ୱେଟ୍ କେତେ ରହିଥାଏ ନା 567 by 650 ଗ୍ରାମ ରହିଥାଏ। ମ୍ୟାକ୍ସିମମ୍ କହିବା ତାହେଲେ, ସରି, ମିନିମମ୍ ଯଦି ଆମେ କହିବା ତାହେଲେ 650 ଗ୍ରାମ ରହିଥାଏ। ଆଉ ମ୍ୟାକ୍ସିମମ୍ କହିବା ତାହେଲେ 567 ରହିଥାଏ। ଦେନ୍ ବାସ୍କେଟବଲରେ କେତୋଟି ପ୍ଲେୟର ଖେଳିଥାନ୍ତି ନା ପାଞ୍ଚଟି ପ୍ଲେୟର ଖେଳିଥାନ୍ତି। ଦେନ୍ ବାସ୍କେଟବଲର ଡ୍ୟୁରେସନ୍ କ'ଣ ରହିଥାଏ? କେତେ ମିନିଟ୍ ରହିଥାଏ ଖେଳ? 40 ମିନିଟ୍ ରହିଥାଏ। ତ 40 ମିନିଟ୍ କେମିତି ହୋଇଥାଏ? 10, 10, 10 ଖେଳ ହୋଇଥାଏ। ଯେମିତି 10 ମିନିଟ୍ ଖେଳ ହେବ, 2 ମିନିଟ୍ ବ୍ରେକ୍, 10 ମିନିଟ୍ ଖେଳ ହେବ, 2 ମିନିଟ୍ ବ୍ରେକ୍, ସେମିତି 40 ମିନିଟ୍ ଖେଳ ହୋଇଥାଏ। ଦେନ୍ ଯିବା ନେକ୍ସଟ କ୍ୱେଶ୍ଚିନ୍କୁ। Instrument used to measure angular distance of joint. ତ ଆପଣଙ୍କୁ କହିଛି କ୍ୱେଶ୍ଚିନ୍ଟି, ଆଙ୍ଗୁଲାର ଠାରୁ ଜଏଣ୍ଟର ଡିଷ୍ଟାନ୍ସ ମାପିବା ପାଇଁ କେଉଁ ଯନ୍ତ୍ରଟା ବ୍ୟବହାର ହୋଇଥାଏ? ତ ଆପଣମାନଙ୍କ ଅପସନ୍ ଅଛି ଆଙ୍ଗୁଲୋମିଟର, ବି ଅଛି ଗନିଓମିଟର, ସି ଅଛି ରେଡ଼ିଓମିଟର, ଡି ଅଛି none of this. Sorry, ଡିଟା ମିଷ୍ଟେକ୍ ହେଇଯାଇଛି। ଏଙ୍ଗୁଲାର ଠାରୁ ଜଏଣ୍ଟର ଡିଷ୍ଟାନ୍ସ ମାପିବା ପାଇଁ କେଉଁ ଯନ୍ତ୍ରଟା ବ୍ୟବହାର ହୋଇଥାଏ? ତ ରାଇଟ୍ ଆନ୍ସର୍ ହେଇଯିବ ଆପଣମାନଙ୍କର ଅପସନ୍ ନମ୍ବର ବି, ଗୋନିଓମିଟର। ତ ଅପସନ୍ ନମ୍ବର ବିଟା ହେଇଯିବ ରାଇଟ୍ ଆନ୍ସର୍, ଗୋନିଓମିଟର ଦ୍ୱାରା ମପା ହେଇଥାଏ। ଦେନ୍ ଯିବା ନେକ୍ସଟ କ୍ୱେଶ୍ଚିନ୍କୁ। ନେକ୍ସଟ କ୍ୱେଶ୍ଚିନ୍ ଅଛି, father of Asian Game is? ତ ଏସିଆନ୍ ଗେମ୍ର ଫାଦର କିଏ? ତ ଆପଣମାନଙ୍କୁ ଅପସନ୍ ଏ ଅଛି ମହାରାଜା ୟୋଗେନ୍ଦ୍ର ସିଂ, ବିରେ ଅଛି GD Sindhu, ସିରେ ଅଛି ମେଲଭିନ୍ ମାର୍କସ୍ ରୋବିନ୍ସନ୍, ଡିରେ ଅଛି ପ୍ରଦୀପ କୁମାର। ତ ଏଠାରେ ଆପଣଙ୍କ ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ବି, GD Sindhu. ଜିଡିର ଫୁଲ୍ ଫର୍ମ ହେଉଛି ଗୁରୁଦତ୍ତ ସିନ୍ଧୁ। ତ ଇଏ ହେଉଛନ୍ତି ଏସିଆନ୍ ଗେମ୍ର ଫାଉଣ୍ଡର, ଯିଏକି GD Sindhu Asian ଗେମ୍ର ଫାଉଣ୍ଡର। ତ ଅପସନ୍ ନମ୍ବର ବିଟା ହେଇଯିବ ରାଇଟ୍ ଆନ୍ସର୍। ଦେନ୍ ଯିବା ନେକ୍ସଟ କ୍ୱେଶ୍ଚିନ୍କୁ। ନେକ୍ସଟ କ୍ୱେଶ୍ଚିନ୍ ଅଛି, President of IOC is selected for how many years? ତ କ୍ୱେଶ୍ଚିନ୍ଟି ଆପଣଙ୍କୁ କହିଛି, IOCର ଯେଉଁ ପ୍ରେସିଡେଣ୍ଟ ଥାନ୍ତି, ତାଙ୍କୁ କେତେ ବର୍ଷ ପାଇଁ ସିଲେକ୍ଟେଡ୍ କରାଯାଇଥାଏ?
ଆଇଓସିର ଫୁଲ୍ ଫର୍ମ ହେଉଛି ଇଣ୍ଟରନ୍ୟାସନାଲ୍ ଅଲିମ୍ପିକ୍ କମିଟି। ତ ଆପଣମାନେ ଜାଣିଥିବେ, ପ୍ରିଭିୟସ୍ ଭିଡ଼ିଓରେ ମଧ୍ୟ ଅଛି। ଆଇଓସିର ଫୁଲ୍ ଫର୍ମ ହେଉଛି ଇଣ୍ଟରନ୍ୟାସନାଲ୍ ଅଲିମ୍ପିକ୍ କମିଟି। ତ ଆଇଓସିର ଯେଉଁ ପ୍ରେସିଡେଣ୍ଟ ଥାନ୍ତି, ତାଙ୍କୁ କେତେ ବର୍ଷ ପାଇଁ ସିଲେକ୍ଟେଡ଼ କରାଯାଇଥାଏ? ଫେର୍ ଆପଣମାନଙ୍କ ଅପସନ୍ ଅଛି 4 ବର୍ଷ, ବିରେ ଅଛି 6 ବର୍ଷ, ସିରେ ଅଛି 8 ଇୟର୍ସ, ଡିରେ ଅଛି 10 ଇୟର୍ସ। ତାହେଲେ ରାଇଟ୍ ଆନ୍ସର୍ କେଉଁଟା ହେବ? ରାଇଟ୍ ଆନ୍ସର୍ ହେଇଯିବ ଆପଣଙ୍କର ଅପସନ୍ ନମ୍ବର ସି ହେଇଯିବ ରାଇଟ୍ ଆନ୍ସର୍, 8 ଇୟର୍ସ। ତ 8 ବର୍ଷ ପାଇଁ ଆଇଓସିର ପ୍ରେସିଡେଣ୍ଟକୁ ସିଲେକ୍ଟେଡ଼ କରାଯାଇଥାଏ। ତ ଆଇଓସି କେବେ ଫାଉଣ୍ଡର ହେଇଥିଲା? 1894ରେ ଏଷ୍ଟାବ୍ଲିଶଡ ହେଇଥିଲା। ଦେନ୍ ଯିବା ନେକ୍ସଟ କ୍ୱେଶ୍ଚିନ୍କୁ। ନେକ୍ସଟ କ୍ୱେଶ୍ଚିନ୍ ଅଛି, Where is the headquarter of Commonwealth Game? ତ କମନୱେଲ୍ଥ ଗେମ୍ର ହେଡ଼କ୍ୱାର୍ଟର କେଉଁଠି ଅଛି? ତ ଆପଣମାନଙ୍କ ଅପସନ୍ ଏ ଅଛି ବର୍ନ, ସିରେ ଅଛି ଲୁସାନେ, ସରି, ବିରେ ଅଛି ଲୁସାନେ, ସିରେ ଅଛି ଲଣ୍ଡନ, ଡିରେ ଅଛି ପ୍ୟାରିସ୍। ତ କମନୱେଲ୍ଥ ଗେମ୍ର ହେଡ଼କ୍ୱାର୍ଟର କେଉଁଠି ଅଛି? ଲଣ୍ଡନରେ ଅଛି। ଅପସନ୍ ନମ୍ବର ସି ହେଇଯିବ ରାଇଟ୍ ଆନ୍ସର୍। କମନୱେଲ୍ଥ ଗେମ୍ର ଯେଉଁ ହେଡ଼କ୍ୱାର୍ଟର ରହିଛି ଲଣ୍ଡନରେ। ଆଉ କମନୱେଲ୍ଥ ଗେମ୍ କେବେଠୁ ଷ୍ଟାର୍ଟ ହେଇଥିଲା? ଫାଷ୍ଟ 1930ରୁ ଷ୍ଟାର୍ଟ ହୋଇଥିଲା କମନୱେଲ୍ଥ ଗେମ୍। ତ ଏଇଟା ଆପଣମାନେ ମଧ୍ୟ ଦେଖିଥିବେ ପ୍ରିଭିୟସ୍ ଭିଡ଼ିଓରେ, ଫେର୍ ବି ଆପଣମାନଙ୍କୁ କହିଦେଉଛି, 1930ରେ କମନୱେଲ୍ଥ ଗେମ୍ ଷ୍ଟାର୍ଟ ହେଇଥିଲା। ଦେନ୍ ଯିବା ନେକ୍ସଟ କ୍ୱେଶ୍ଚିନ୍। ନେକ୍ସଟ କ୍ୱେଶ୍ଚିନ୍ ଅଛି, the terms cross training means? ତ କ୍ରସ୍ ଟ୍ରେନିଂ ମିନ୍ସ କ'ଣ? ତ ଆମେ କ୍ରସ୍ ଟ୍ରେନିଂରେ ଆମେ କ'ଣ କ'ଣ କହିପାରିବା ନା କେଉଁ କେଉଁ ଏକ୍ସରସାଇଜ କ'ଣ କ'ଣ ଆସୁଛି କ୍ରସ୍ ଟ୍ରେନିଂରେ? ତ ଏରୋବିକ୍ ଆସୁଛି, ଷ୍ଟ୍ରେନ୍ଥ ଆସୁଛି, ଫ୍ଲେକ୍ସିବିଲିଟି ଆସୁଛି। ତ ଏସବୁ ଆସୁଛି କ୍ରସ୍ ଟ୍ରେନିଂରେ। ତ ଆପଣମାନଙ୍କ ଅପସନ୍ ଅଛି ଭେରାଇଟି ଅଫ୍ ଟ୍ରେନିଂ, ବିରେ ଅଛି ସେକେଣ୍ଡାରୀ ଟ୍ରେନିଂ, ସିରେ ଅଛି ଫାର୍ଟଲେକ୍ ଟ୍ରେନିଂ, ଡିରେ ଅଛି ପ୍ରାଇମେରୀ ଟ୍ରେନିଂ। ତ ରାଇଟ୍ ଆନ୍ସର୍ଟି କେଉଁଟା ହେବ ନା ଆପଣଙ୍କୁ କହୁଛି କି କ୍ରସ୍ ଟ୍ରେନିଂରେ ଆସୁଛି aerobic, strength, flexibility, exercise, stretching, ଏସବୁ ଆସୁଛି କ୍ରସ୍ ଟ୍ରେନିଂରେ। ତ ୟାର ରାଇଟ୍ ଆନ୍ସର୍ଟି ହେଇଯିବ ଏଠିରେ ଆପଣଙ୍କ ଅପସନ୍ ନମ୍ବର ଏ ହେଇଯିବ, ଭେରାଇଟି ଟ୍ରେନିଂ ହେଇଯିବ। ତ ଅପସନ୍ ନମ୍ବର ଏଟା ହେଇଯିବ ରାଇଟ୍ ଆନ୍ସର୍। ଦେନ୍ ଯିବା ନେକ୍ସଟ କ୍ୱେଶ୍ଚିନ୍କୁ। ତ 8 ନମ୍ବର କ୍ୱେଶ୍ଚିନ୍ ଅଛି, Adrenal gland are situated at the? ତ ଏଡ୍ରିନାଲ ଗ୍ଲାଣ୍ଡ କେଉଁ ଜାଗାରେ ରହିଥାଏ? ତ ଆପଣମାନଙ୍କ ଅପସନ୍ ଅଛି ଲଙ୍ଗରେ ରହିଥାଏ, ବିରେ ଅଛି ନେକ୍ରେ, ସିରେ ଅଛି କିଡ଼ନୀରେ, ଡିରେ ଅଛି ଷ୍ଟୋମାକରେ। ତ ଏଡ୍ରିନାଲ ଗ୍ଲାଣ୍ଡଟା କେଉଁ ଜାଗାରେ ରହିଥାଏ ନା କିଡ଼ନୀରେ ରହିଥାଏ। ତ ଅପସନ୍ ନମ୍ବର ସି ହେଇଯିବ ରାଇଟ୍ ଆନ୍ସର୍। ଏଡ୍ରିନାଲ ଗ୍ଲାଣ୍ଡଟା କିଡ଼ନୀରେ ରହିଥାଏ। ତ ଅପସନ୍ ନମ୍ବର ସି ହେଇଯିବ ରାଇଟ୍ ଆନ୍ସର୍। ଦେନ୍ ଯିବା ନେକ୍ସଟ କ୍ୱେଶ୍ଚିନ୍। 9 ନମ୍ବର କ୍ୱେଶ୍ଚିନ୍ ଅଛି, Goal is the autobiography of which of hockey player? Goal is the autobiography ତ କେଉଁ ହକି ପ୍ଲେୟର ଅଛି? ତ ଆପଣମାନଙ୍କ ଅପସନ୍ ଅଛି ଧନରାୟ ପିଲ୍ଲେ, ବିରେ ଅଛି ମେଜର ଧ୍ୟାନଚାନ୍ଦ, ସିରେ ଅଛି ମାନକା ଚାନ୍ଦ, ଡିରେ ଅଛି ସର୍ଦାର ସିଂ। ତ ରାଇଟ୍ ଆନ୍ସର୍ ହେଇଯିବ ଆପଣଙ୍କ option number B, Major Dhyan Chand, Goal is autobiography. ତ ଅପସନ୍ ବି ହେଇଯିବ ରାଇଟ୍ ଆନ୍ସର୍। ଆଉ ମେଜର ଧ୍ୟାନଚାନ୍ଦକୁ ଆଉ କ'ଣ କ'ଣ ନାମରେ ଜାଣିଥାନ୍ତି ନା ୱିଜାର୍ଡ, ଯାଦୁଗର ମଧ୍ୟ କହିଥାନ୍ତି ମେଜର ଧ୍ୟାନଚାନ୍ଦକୁ। ଆଉ ସେ ପଦ୍ମଶ୍ରୀ ଆୱାର୍ଡ଼ ମଧ୍ୟ, ପଦ୍ମଶ୍ରୀ ବିଭୂଷଣ ଆୱାର୍ଡ଼ ମଧ୍ୟ ପାଇଥିଲେ। ଏ କ୍ୱେଶ୍ଚିନ୍ର ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ବି, ମେଜର ଧ୍ୟାନଚାନ୍ଦ। ଦେନ୍ ଯିବା ନେକ୍ସଟ କ୍ୱେଶ୍ଚିନ୍।
Who invented the law of learning first?
ତ ଫାର୍ଷ୍ଟରେ ଲ ଅଫ୍ ଲର୍ଣ୍ଣିଂ କିଏ ଇନଭେଣ୍ଟ କରିଥିଲେ, କିଏ ଦେଇଥିଲେ ଲ ଅଫ୍ ଲର୍ଣ୍ଣିଂ? ତ ଆପଣମାନଙ୍କୁ ଅପସନ୍ ଅଛି, ଏରେ ଅଛି ପାଭଲୋଭ, ବିରେ ଅଛି ହଲ୍କ, ସିରେ ଅଛି ଥର୍ଣ୍ଡାଇକ୍, ଡିରେ ଅଛି କୋହଲର। ତ ଫାର୍ଷ୍ଟ କିଏ ଦେଇଥିଲେ ଲ ଅଫ୍ ଲର୍ଣ୍ଣିଂ ନା ଥର୍ଣ୍ଡାଇକ୍ ଦେଇଥିଲେ। ଅପସନ୍ ନମ୍ବର ସି ହେଇଯିବ ରାଇଟ୍ ଆନ୍ସର୍। ଥର୍ଣ୍ଡାଇକ୍ ଦେଇଥିଲେ ଲ ଅଫ୍ ଲର୍ଣ୍ଣିଂ। ଦେନ୍ ଯିବା ନେକ୍ସଟ କ୍ୱେଶ୍ଚିନ୍କୁ। ନେକ୍ସଟ କ୍ୱେଶ୍ଚିନ୍ ଅଛି, How many total jumps are there in 3000 meter steeplechase race? ତ କ୍ୱେଶ୍ଚିନ୍ଟି କହୁଛି, 3000 ଷ୍ଟେପଲେସ୍ ରେସ୍ରେ କେତୋଟି ଟୋଟାଲ ଜମ୍ପ ରହିଥାଏ? ତ ଆପଣମାନଙ୍କ ଅପସନ୍ ଅଛି, ଏରେ ଅଛି 34ଟି, ବିରେ ଅଛି 36ଟି, ସିରେ ଅଛି 35ଟି, ଡିରେ ଅଛି 33ଟି। 3000 ମିଟର ଷ୍ଟେପଲେସ୍ରେ କ'ଣ କ'ଣ ଆସୁଛି ନା ଆପଣମାନଙ୍କ 28 ହର୍ଡଲ୍ ଆସିଯାଉଛି, ଦେନ୍ 7 ୱାଟର ଜମ୍ପ ଆସିଯାଉଛି। ତ ଟୋଟାଲ ମିଶିଲେ କେତେ ହେଇଯାଉଛି ନା 35 ହେଇଯାଉଛି। 3000 ମିଟର ଷ୍ଟେପଲେସ୍ ରେସ୍ରେ କ'ଣ କ'ଣ ଆସୁଛି ନା 28 ଆସିଯାଉଛି, ହୁଡୁଲ ଆସିଯାଉଛି 28ଟି, ଦେନ୍ ୱାଟର ଜମ୍ପ ଆସିଯାଉଛି 7ଟି। ତ ଟୋଟାଲ୍ ମିଶିକି କେତେ ହେଉଛି ନା 35 ହେଇଯାଉଛି। ତ ରାଇଟ୍ ଆନ୍ସର୍ ହେଇଯିବ ଆପଣଙ୍କ ଅପସନ୍ ନମ୍ବର ସି, 35। ତ ଅପସନ୍ ନମ୍ବର ସିଟା ହେଇଯିବ ରାଇଟ୍ ଆନ୍ସର୍। ଦେନ୍ ଯିବା ନେକ୍ସଟ କ୍ୱେଶ୍ଚିନ୍କୁ।
Who was the first person to receive Rajiv Gandhi Khel Ratna Award?
ତ ପ୍ରଥମେ କିଏ ରାଜୀବ ଗାନ୍ଧୀ ଖେଲ ରତ୍ନ ଆୱାର୍ଡ଼ଟା ରିସିଭ୍ କରିଥିଲେ, ପାଇଥିଲେ? ତ ଆପଣମାନଙ୍କୁ ଅପସନ୍ ଏ ଅଛି କର୍ଣ୍ଣମ ମାଲେଶ୍ୱରୀ, ବି ଅଛି ବୈଚୁଙ୍ଗ ଭୁଟିଆ, ସି ଅଛି ବିଶ୍ୱନାଥ ଆନନ୍ଦ, ଡି ଅଛି ସଚିନ ତେନ୍ଦୁଲକର। ତ ପ୍ରଥମେ କିଏ ରାଜୀବ ଗାନ୍ଧୀ ଖେଲ ରତ୍ନ ଆୱାର୍ଡ଼ଟା ପାଇଥିଲେ? ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ସି, ବିଶ୍ୱନାଥ ଆନନ୍ଦ। ତ ଅପସନ୍ ନମ୍ବର ସି ହେଇଯିବ ରାଇଟ୍ ଆନ୍ସର୍। ସେ ପାଇଥିଲେ ପ୍ରଥମେ ରାଜୀବ ଗାନ୍ଧୀ ଖେଲ ରତ୍ନ ଆୱାର୍ଡ଼। ଆଉ ବିଶ୍ୱନାଥ ଆନନ୍ଦ ହେଉଛନ୍ତି ଜଣେ ଚେସ୍ ପ୍ଲେୟର, ଗ୍ରାଣ୍ଡ ମାଷ୍ଟର ଚେସ୍ର। ଦେନ୍ ଯିବା ନେକ୍ସଟ କ୍ୱେଶ୍ଚିନ୍କୁ। ନେକ୍ସଟ କ୍ୱେଶ୍ଚିନ୍ ଅଛି, which of the following event is not include in heptathlon? ତ ଏଇଟା ଟିକେ ମିଷ୍ଟେକ୍ ହେଇଯାଉଛି, ଇଣ୍ଟେଣ୍ଡେଡ଼ ହେଇଯାଉଛି, କିନ୍ତୁ ଏଇଟା include. Which of the following event is not include in heptathlon? ତ ଆପଣମାନଙ୍କୁ ଅପସନ୍ ଏ ଅଛି ହାଇ ଜମ୍ପ, ବି ଅଛି 100 ମିଟର ସ୍ପ୍ରିଣ୍ଟ, ସି ଅଛି ଜେଭଲିନ୍ ଥ୍ରୋ, ଡି ଅଛି ଡିସ୍କସ୍ ଥ୍ରୋ। ତ ଏଇଟା ଯେଉଁ ଇଣ୍ଟେଣ୍ଡେଡ଼ ଅଛି, ସେଇଟା ଅଛି ଇନକ୍ଲୁଡ଼, not include କହିଛି। ନିମ୍ନଲିଖିତ ଘଟଣା ଗୁଡ଼ିକ ମଧ୍ୟରେ କେଉଁଟି ହେପ୍ଟାଥଲନ୍ ଉଦ୍ଦିଷ୍ଟ ନୁହେଁ? ତ ହେପ୍ଟାଥଲନ୍ର କେଉଁଟା ଗୋଟିଏ ନୁହେଁ କହିଛି। ତ ଆପଣଙ୍କ ଅପସନ୍ ଦେଇଛି, କିନ୍ତୁ ରାଇଟ୍ ଆନ୍ସର୍ ହେଇଯିବ ଆପଣଙ୍କ option number D, discus throw. Discus throw ଗୋଟିଏ ହେପ୍ଟାଥଲନ୍ରେ ଆସୁନାହିଁ। ତ ଅପସନ୍ ନମ୍ବର ଡି ହେଇଯିବ ରାଇଟ୍ ଆନ୍ସର୍। ଦେନ୍ ହେପ୍ଟାଥଲନ୍ରେ ଆଉ କ'ଣ କ'ଣ ଆସୁଛି? ହେପ୍ଟାଥଲନ୍ରେ ଆସୁଛି ହାଇ ଜମ୍ପ ଆସୁଛି, 100 ମିଟର ସ୍ପ୍ରିଣ୍ଟ ଆସୁଛି, ଜେଭଲିନ୍ ଥ୍ରୋ ଆସୁଛି। ତ ଏସବୁ ଆସୁଛି ହେପ୍ଟାଥଲନ୍ରେ, ଆଉ ଡିସ୍କସ୍ ଥ୍ରୋଟା ଆସୁନାହିଁ। ତ not include କହିଛି, ସେଥିପାଇଁ ଅପସନ୍ ନମ୍ବର ଡିଟା ହେଇଯିବ ରାଇଟ୍ ଆନ୍ସର୍। ଦେନ୍ ଯିବା next question. Radha Mohan Cup is associate with? ତ ରାଧାମୋହନ କପ୍ କେଉଁ ଖେଳ ସହିତ ସମ୍ପର୍କିତ ବା ଜଡ଼ିତ? ତ ଆପଣମାନଙ୍କ ଅପସନ୍ ଏ ଅଛି ଫୁଟବଲ, ବି ଅଛି ହର୍ସ ରେସ୍, ସି ଅଛି ପୋଲୋ, ଡି ଅଛି ୱେଟ୍ ଲିଫ୍ଟିଂ। ତ ରାଧାମୋହନ କପ୍ କେଉଁ ଖେଳ ସହିତ ସମ୍ପର୍କିତ? ପୋଲୋ ସହିତ। ଅପସନ୍ ନମ୍ବର ସିଟା ହେଇଯିବ ରାଇଟ୍ ଆନ୍ସର୍, ପୋଲୋ। ଦେନ୍ ଯିବା next question. Corner kick is related to which game? ତ କର୍ଣ୍ଣର କିକ୍ କେଉଁ ଗେମ୍ ସହିତ ରିଲେଟେଡ୍ ଅଛି? ତ ଆପଣମାନେ ଯଦି ଫୁଟବଲ ଦେଖୁଛନ୍ତି, ତାହେଲେ ଜାଣିପାରିବେ ଫୁଟବଲରେ କର୍ଣ୍ଣର କିକ୍ ହେଇଥାଏ। ତ ଫର୍ ଏକ୍ଜାମ୍ପଲ୍ ମୁଁ ଆପଣମାନଙ୍କୁ କହିଦେଉଛି କି ଯଦି ଗୋଲକିପର ଅଛି, ଦେନ୍ ନିଜ ପାର୍ଟିର, ନିଜ ଟିମ୍ର ଯଦି କେହି ଯଦି ଗୋଲ ସାଇଡ଼୍ରେ ଯେଉଁ ଥାଏ 90 ମିଟରର, ଯଦି ସେଇଟା ଯଦି ପାର କରିଦେଉଛି ନିଜ ଥ୍ରୋରୁ, ତାହେଲେ କର୍ଣ୍ଣର କିକ୍ ହେଇଥାଏ। ତ ରାଇଟ୍ ଆନ୍ସର୍ ଏଠିରେ କ'ଣ ହେବ ନା ଫୁଟବଲ ହେଇଯିବ। ତ ଫୁଟବଲରେ କର୍ଣ୍ଣର କିକ୍ ମରା ହେଇଥାଏ। ତ ଅପସନ୍ ନମ୍ବର ସିଟା ହେଇଯିବ ରାଇଟ୍ ଆନ୍ସର୍। ଦେନ୍ ଯିବା next question. How is associate with SR bond theory? ତ ଏସ୍ଆର୍ ବଣ୍ଡ ଥିଓରିଟା କିଏ ଦେଇଥିଲେ ବା କିଏ ଆସୋସିଏଟ୍ ଏସ୍ଆର୍ ବଣ୍ଡ ଥିଓରିର? ତ ଆପଣମାନଙ୍କ ଅପସନ୍ ଅଛି ହୁଲ୍, ବି ଅଛି ଗେସଲେଟ୍, ସି ଅଛି ଥର୍ଣ୍ଡାଇକ୍, ଡି ଅଛି ସ୍କିନର। ତ ଏସ୍ଆର୍ ବଣ୍ଡ, ଏସ୍ଆର୍ର ଫୁଲ୍ ଫର୍ମ ଅଛି stimulation response. Stimulation response bond theory କିଏ ଦେଇଥିଲେ ନା ଥର୍ଣ୍ଡାଇକ୍ ଦେଇଥିଲେ। ଅପସନ୍ ନମ୍ବର ସିଟା ହେଇଯିବ ରାଇଟ୍ ଆନ୍ସର୍, ଥର୍ଣ୍ଡାଇକ୍। ଦେନ୍ ଯିବା ନେକ୍ସଟ କ୍ୱେଶ୍ଚିନ୍। ନେକ୍ସଟ କ୍ୱେଶ୍ଚିନ୍ ଅଛି, the terms bull eyes is related to? ତ ବୁଲ୍ ଆଇଜ୍ ଅଛି, ସେଇଟା କେଉଁ ଗେମ୍ ସହିତ ସମ୍ପର୍କିତ ଅଛି? ସୁଟିଂ। ତ ଆପଣମାନଙ୍କ ଅପସନ୍ ଏ ଅଛି ବକ୍ସିଂ, ବିରେ ଅଛି ଗଲ୍ଫ, ସିରେ ଅଛି ସୁଟିଂ, ଡିରେ ଅଛି କବାଡ଼ି। ତ ବୁଲ୍ ଆଇଜ୍ କେଉଁ ଗେମ୍ ସହିତ ସମ୍ପର୍କିତ ନା ସୁଟିଂ ସହିତ। ତ ଆପଣମାନେ ଦେଖିଥିବେ, ଯଦି ସୁଟିଂ ଗେମ୍ ଦେଖୁଛନ୍ତି, ତାହେଲେ ଏଇଟା ଜାଣିପାରିବେ। ତ ସୁଟିଂ ଗେମ୍ ସହିତ ବୁଲ୍ ଆଇଜ୍ଟା ରିଲେଟେଡ୍ ଅଛି। ତ ଅପସନ୍ ନମ୍ବର ସିଟା ହେଇଯିବ ରାଇଟ୍ ଆନ୍ସର୍। ଦେନ୍ ଯିବା next question. The Special Area Games program was started in? ତ କ୍ୱେଶ୍ଚିନ୍ଟି କହିଛି ସ୍ୱତନ୍ତ୍ର କ୍ଷେତ୍ର ଖେଳରେ କାର୍ଯ୍ୟକ୍ରମ କେବେ ଆରମ୍ଭ ହୋଇଥିଲା? ତ ସ୍ପେଶାଲ ଏରିଆ ଗେମ୍ସ ପ୍ରୋଗ୍ରାମଟା କେବେ ଷ୍ଟାର୍ଟ ହେଇଥିଲା? ତ ଆପଣଙ୍କ ଅପସନ୍ ଅଛି 1985, ବିର ଅଛି 1986, ସି ଅଛି 1987, ଡି ଅଛି 1988। ଦେନ୍ ୟାର ରାଇଟ୍ ଆନ୍ସର୍ଟି ହେଇଯିବ ଆପଣଙ୍କର ଅପସନ୍ ନମ୍ବର ବି, 1986। 1986ରେ ସ୍ପେଶାଲ ଏରିଆ ପ୍ରୋଗ୍ରାମଟା ଷ୍ଟାର୍ଟ ହେଇଥିଲା। ତ ଅପସନ୍ ନମ୍ବର ବିଟା ହେଇଯିବ ରାଇଟ୍ ଆନ୍ସର୍। ଦେନ୍ ଯିବା next question. FIDE is associate with? ତ FIDE କେଉଁ ଗେମ୍ ସହିତ ଜଡ଼ିତ? ତ ଆପଣମାନଙ୍କ ଅପସନ୍ ଏ ଅଛି ଜୁଡୋ, ବିରେ ଅଛି ଚେସ୍, ସିରେ ଅଛି ଆଥଲେଟିକ୍, ଡିରେ ଅଛି ଭଲିବଲ। ତ FIDE ର ଫୁଲ୍ ଫର୍ମ ଅଛି ଫେଡେରେସନ୍ ଇଣ୍ଟରନ୍ୟାସନାଲ ଡେସି ଇଚେସ୍। FIDE ର ଫୁଲ୍ ଫର୍ମ ହେଉଛି ଫେଡେରେସନ୍ ଇଣ୍ଟରନ୍ୟାସନାଲ ଡେସି ଇଚେସ୍। ତ ରାଇଟ୍ ଆନ୍ସର୍ ଏଠିରେ କ'ଣ ହେବ ନା ଚେସ୍। ଚେସ୍ ସହିତ ସମ୍ପର୍କିତ ଅଛି FIDE। ତ FIDE ର ଯେଉଁ ହେଡ଼କ୍ୱାର୍ଟର କେଉଁଠି ଅଛି ନା ଆପଣମାନେ ଜାଣିନଥିବେ। FIDE ର ହେଡ଼କ୍ୱାର୍ଟର କେଉଁଠି ଅଛି? ଲୁସାନରେ ଅଛି ହେଡ଼କ୍ୱାର୍ଟରଟା FIDE ର। ଆଉ କେବେ ଫାଉଣ୍ଡେଡ଼ ହେଇଥିଲା ନା 1924ରେ ଫାଉଣ୍ଡେଡ଼ ହେଇଥିଲା। ଆଉ ଡେପୁଟି ପ୍ରେସିଡେଣ୍ଟ କିଏ ଅଛନ୍ତି? ବିଶ୍ୱନାଥ ଆନନ୍ଦ, ଯିଏକି ଚେସ୍ ପ୍ଲେୟର, ପ୍ରଥମ ଚେସ୍ ପ୍ଲେୟର ଆଉ ଗ୍ରାଣ୍ଡ ମାଷ୍ଟର ମଧ୍ୟ କୁହାଯାଇଥାଏ। ବିଶ୍ୱନାଥ ଆନନ୍ଦ ଅଛନ୍ତି ଡେପୁଟି ପ୍ରେସିଡେଣ୍ଟ। FIDE କେଉଁ ଗେମ୍ ସହିତ? ଚେସ୍ ସହିତ ସମ୍ପର୍କିତ ଅଛି। ଦେନ୍ ଯିବା ନେକ୍ସଟ କ୍ୱେଶ୍ଚିନ୍। ନେକ୍ସଟ କ୍ୱେଶ୍ଚିନ୍ ଅଛି, what is the duration of kabaddi match for women? ମହିଳାମାନଙ୍କ ପାଇଁ କବାଡ଼ି ମ୍ୟାଚ୍ର ଅବଧି କେତେ ରହିଥାଏ? ତ ମହିଳାମାନଙ୍କ ପାଇଁ କବାଡ଼ି ମ୍ୟାଚ୍ର ଡ୍ୟୁରେସନ୍ କେତେ ରହିଥାଏ? ତ ଏଇଟା ଆପଣମାନେ ଜାଣିପାରୁଥିବେ, ଯଦି 20 ମିନିଟ୍ ଖେଳ ହେବ ତାହେଲେ 5 ମିନିଟ୍ ବ୍ରେକ୍, ଦେନ୍ 20 ମିନିଟ୍ ଖେଳ ହେବ। ତ ସେଇ ହିସାବରେ ଏଇଟା ଟାଇପିଂ କରାହେଇଛି। ତ ୟାର ରାଇଟ୍ ଆନ୍ସର୍ ହେଇଯିବ ଓମେନ୍ମାନଙ୍କ ପାଇଁ 15, 5, 15 ଏମିତି ଖେଳ ହେଇଥାଏ। 15 ମିନିଟ୍ ଖେଳ ହେଇଥାଏ, 5 ମିନିଟ୍ ବ୍ରେକ୍, ଦେନ୍ 15 ମିନିଟ୍ ଖେଳ ହେଇଥାଏ। ତ ଅପସନ୍ ନମ୍ବର ବିଟା ହେଇଯିବ ରାଇଟ୍ ଆନ୍ସର୍। ଦେନ୍ କବାଡ଼ି ମ୍ୟାଚ୍ରେ କେତୋଟି ଅଫିସିଆଲ ରହିଥାନ୍ତି? ଛଅଟି ରହିଥାନ୍ତି। ଆଉ କେତୋଟି ପ୍ଲେୟର ରହିଥାନ୍ତି? ସାତୋଟି ପ୍ଲେୟର ରହିଥାନ୍ତି। ଦେନ୍ ଯଦି ଆମେ ଦେଖିବା ତାହେଲେ ୱେଟ୍ କେତେ ରହିବା ଦରକାର? କବାଡ଼ି ମ୍ୟାଚ୍ ଯଦି ଜଣେ ପ୍ଲେୟର ଖେଳୁଛି ତାହେଲେ 75 କେଜି ରହିବା ଦରକାର। ଆଉ ଜୁନିୟର ପାଇଁ, ଜୁନିୟର ବଏଜ୍ ପାଇଁ ଲେସ୍ ଦେନ୍ 70 କେଜି ରହିବା ଦରକାର। ହଁ, ଆଉ ଗୋଟେ କଥା ଯେ କବାଡ଼ି ମ୍ୟାଚ୍ ଏଥିରେ ଓମେନ୍ ଦେଇଛି, ଯଦି ବଏଜ୍ ପାଇଁ କହିବା ତାହେଲେ କେତେ ମିନିଟ୍ ଖେଳ ହେବ ଡ୍ୟୁରେସନ୍ ନା ଅପସନ୍ ନମ୍ବର ଏ ହେବ 25 20, 20 5 20 ହେଇଯିବ ବଏଜ୍ ମାନଙ୍କ। ଆଉ ମହିଳାମାନଙ୍କର ହେଇଯିବ 5 15 5 15। ତ ଏ ଥିଲା କିଛି କୋଶ୍ଚିନ୍। ଯଦି ଭିଡ଼ିଓଟି ଭଲ ଲାଗୁଥିବ ତାହେଲେ ଗୋଟେ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରିନେବେ, ଯାହାଦ୍ୱାରା କି ମୁଁ ଯେତେବେଳେ ଭିଡ଼ିଓ ଅପଲୋଡ଼ କରିବି ଆପଣମାନେ ସର୍ବପ୍ରଥମେ ଜାଣିପାରିବେ। ଯଦି ଆପଣମାନେ ଏ ଭିଡ଼ିଓଟା ଆପଣମାନେ ଚାହୁଁଛନ୍ତି ତାହେଲେ ଡିସ୍କ୍ରିପ୍ସନ୍ରେ ଟେଲିଗ୍ରାମ ଚ୍ୟାନେଲ୍ ଲିଙ୍କ୍ ଅଛି, ଆପଣ ସେଠି ଜଏନ୍ ହେଇକି ଏ PDFଟା ପାଇପାରିବେ। ଆଉ ଯଦି କିଛି ମିଷ୍ଟେକ୍ ଅଛି ତାହେଲେ ଆପଣମାନେ କମେଣ୍ଟ କରିକି କହିପାରିବେ। ଆଉ ଟେଲିଗ୍ରାମ ଚ୍ୟାନେଲ୍ ଯଦି ଆପଣମାନେ ଜଏନ୍ ହେଉଛନ୍ତି ତାହେଲେ ମୋ ସହିତ କଣ୍ଟାକ୍ଟ ମଧ୍ୟ ରହିପାରିବେ। तो मिलते हैं नेक्स्ट वीडियो में, तब तक के लिए टाटा।